କେନ୍ଦ୍ର ସରକାର ଯେବେଠୁ ଆସିଲାଣି, ଆପଣମାନେ ଦେଖିଥିବେ, ଦର ସବୁ ଜିନିଷରେ ଦର ବଢ଼ିଛି। ପେଟ୍ରୋଲ ଡିଜେଲ ଦର ବଢ଼ିଲା, ତାପରେ ବର୍ତ୍ତମାନ ଗ୍ୟାସ୍ ଦର, ଯେଉଁଟାକି ଗୃହିଣୀମାନଙ୍କ ହାଣ୍ଡିଶାଳକୁ ସେ ନାତ ମାରିଲେଣି। କହିଲେ ଆଚ୍ଛା ଦିନ ଆସୁଛି, ଉଜ୍ଜଳା ଗ୍ୟାସ୍ ଦେଉଛୁ। ଉଜ୍ଜଳା ଗ୍ୟାସ୍ ଦେବା ମାନେ କ'ଣ? କ'ଣ ଦେଲେ? 1000 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି ଗ୍ୟାସ୍ ଦର। ପ୍ରତ୍ୟେକଟି ଦରଦାମ ବଢ଼ୁଛି। ଆପଣ ଡାଲି ଦେଖନ୍ତୁ, ଖାଇବା ତେଲ ଦେଖନ୍ତୁ, ଅତ୍ୟାବଶ୍ୟକ ଜିନିଷ ଯେତିକି ଦର ସବୁ ଏଇ ବିଜେପି ଆସିଲା ଦିନରୁ, ମୋଦି ସରକାର ଆସିଲା ଦିନରୁ ସବୁ ହୁ ହୁ ହେଇକି ବଢ଼ୁଛି। ତେଣୁ ଆମର ବିଜୁ ଜନତା ଦଳ ଡେଡ଼ଲାଇନ୍ ଦିଆହେଇଛି, 30 ତାରିଖ ଭିତରେ ଯଦି ଦରଦାମ ହ୍ରାସ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇବୁ। ଏ ତ ଗୋଟେ ନିର୍ଲଜ ସରକାର, ବିଜେପି ଗୋଟେ ନିର୍ଲଜ ସରକାର। ସେ ଆମ୍ବାନୀ, ଆଦାନୀ ଏମାନଙ୍କ ଇଏରେ ଚାଲିଛି। ଆପଣମାନେ ଦେଖନ୍ତୁ, ଚାଷୀମାନଙ୍କ ଉପରେ ବର୍ତ୍ତମାନ ଯେଉଁଭଳି ଅକଥନୀୟ ଅତ୍ୟାଚାର ହେଲା, ଚାଷୀମାନେ ମଲେ, ତାଙ୍କର ଦାବି ପୂରଣ କରାଯାଇଛି। କେତେ ଦୂର ତାଙ୍କର ଦାବି ପୂରଣ କରାହେବ, ପାର୍ଲାମେଣ୍ଟରେ ବିଲ୍ ପାସ୍ ନହେଲା ପର୍ଯ୍ୟନ୍ତ କହିହେବ ନାହିଁ। ତେଣୁ ଆମେ ଆଶା କରୁଛୁ, ଏ ଯେଉଁ ଦରଦାମ ବୃଦ୍ଧିଟା ହେଇଛି, ଆମର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର, ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ନ୍ୟାୟ ଦେବେ ଏବଂ ଲୋକଙ୍କର ଯାହା ଡିମାଣ୍ଡ ଅଛି, ଦରଦାମ କେମିତି ହ୍ରାସ ହେବ। ଆପଣମାନେ ଜାଣିଥିବେ, ଏବେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତିକି ଲୋକହିତକର କାର୍ଯ୍ୟ କରୁଛନ୍ତି, ଆପଣମାନେ ଦେଖିଥିବେ, ଲୋକମାନଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ସେ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ବର୍ତ୍ତମାନ ବଣ୍ଟନ ଚାଲିଛି। ଆମେ ଆମର ଜନହିତକର କାର୍ଯ୍ୟ କଲାବେଳକୁ ସେଣେ ମୋଦି ସରକାର ସେ ତାଙ୍କର ଦରଦାମ ବୃଦ୍ଧି କରୁଛନ୍ତି। ଆପଣ ଜାଣିଥିବେ, ଏସବୁ ଯାହା ହେଉଛି ତାଙ୍କର ଠିକ୍ ହେଉନି। ତେଣୁ ଇଏ ମୋଦି ସରକାର।
ବିଧାନସଭା ଆସୁଛି, ବିରୋଧୀ ଅନେକ ପ୍ରସଙ୍ଗ ଆଣିବେ, ଶାସକ ଦଳ କେତେ ମୁକାବିଲା କରିବା ପାଇଁ କେମିତି?
ଶାସକ ଦଳ, ଆମର ଶାସକ ଦଳ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ବିଭିନ୍ନ ପ୍ରକାର ଆସିବେ, ସେମାନଙ୍କ ତ କିଛି ନାହିଁ, ଇସ୍ୟୁ କିଛି ନାହିଁ। ସେମାନଙ୍କ ପାଖରେ ଇସ୍ୟୁ କ'ଣ ଅଛି? ଖାଲି ସେ ମମିତା ହତ୍ୟାକାଣ୍ଡ, ସେ ଇଏ ସେ ଏଇଭଳି ହେଉଛି ତାଙ୍କର ଇସ୍ୟୁ। କିଛି ତାଙ୍କର ଇସ୍ୟୁ ନାହିଁ। ତେଣୁ ଗୋଟେ ଯୁଆଡ଼େ ହେଲେ ଗୋଟେ ଇସ୍ୟୁ କରିକି ଗୋଟେ ଘୋଘା କରିବେ, ଏଇଆ ହେଉଛି ଧନ୍ଦା ତାଙ୍କର।
ଚର୍ଚ୍ଚା ପାଇଁ ଘୋଘା ହେଲା ନା ପ୍ରକୃତ ବିଧାନସଭା?
ସେ ଖାଲି ମିଡ଼ିଆରେ ଚର୍ଚ୍ଚାକୁ ଆସିବା ପାଇଁ ଏଇ ଦୁଇଟା ଯାକ ଦଳ, କଂଗ୍ରେସ ଆଉ ବିଜେପି, ଇଏ ବର୍ତ୍ତମାନ ଭିଡ଼ାଭିଡ଼ି ଲାଗିଛନ୍ତି।
କିନ୍ତୁ ଶାସକ ଦଳ ଆଲୋଚନା କରି ସବୁ ସମାଧାନ ଦବ।
ଶାସକ ଦଳ ଆଲୋଚନା କରି ସବୁ ସମାଧାନ ଦେବ। ତାପରେ ଆପଣମାନେ ଦେଖୁନାହାନ୍ତି, ବର୍ତ୍ତମାନ ଏଇ ଏବେ ଅପରାଜିତା ଷଡ଼ଙ୍ଗୀଙ୍କୁ ଅଣ୍ଡା ମାଡ଼ କଲେ। କିଏ ଅଣ୍ଡା ମାଡ଼ କରୁଛି? ବିଜେଡ଼ି କେବେ ଏବେ ଏତେ ହୀନ ରାଜନୀତି କରେ ନାହିଁ।
ବାଲି ପଟ୍ଟନାୟକ ତାଙ୍କ ଲୋକ କରିଛନ୍ତି, ବିଜେପି।
ବାଜେ ତାଙ୍କ ଦଳରେ ବର୍ତ୍ତମାନ 10 ଭାଗ, ଧର୍ମେନ୍ଦ୍ର ଗୋଟେ ଭାଗ, ଅପରାଜିତା ଗୋଟେ, ଆହୁରି କେତେ ତାଙ୍କ ତାଙ୍କ ଭିତରେ ସେ ଭିଡ଼ାଭିଡ଼ି ଲାଗୁଛନ୍ତି। କିଏ ମୁଖ୍ୟମନ୍ତ୍ରୀ ତ ଗୋଟିଏ ରହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତମ ଦଳ ସିନା ପାୱାରକୁ ଆସିଲେ ତମେ ମୁଖ୍ୟମନ୍ତ୍ରୀ ହେବ। ଆଜିଠୁ ତାଙ୍କ ତାଙ୍କ ଭିତରେ ଅଣ୍ଡାମାଡ଼ ହେଉଛି। ଅଣ୍ଡାମାଡ଼ କରିକି କହୁଛନ୍ତି ବିଜେଡ଼ି ଅଣ୍ଡାମାଡ଼ କଲା। ଏ ଯେଉଁ ଅଣ୍ଡାମାଡ଼, ଏଟା ବିଜେଡ଼ିର। ବିଜେଡ଼ି ଏବେ କେବେ ଏମିତି ହୀନ ରାଜନୀତି କରେନି। ଏଇ ଯେଉଁ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୁରୀକି ଯାଇଥିଲେ, ଜଗନ୍ନାଥଙ୍କ ଧାମକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ, ଜଗନ୍ନାଥ ଧାମ ତ ବିଶ୍ୱ ପ୍ରସିଦ୍ଧ, ତାଙ୍କର ଯେଉଁ ଚାରିକରକୁ ସେ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ଶିଳାନ୍ୟାସ କରିବା ପାଇଁ ଯାଇଥିଲେ। ଗୋଟେ ଅଣ୍ଡା ମାରିଲେ। କ'ଣ ଅଣ୍ଡା ମାରିଦେଲେ? ସେ ଅଣ୍ଡା ମାରନ୍ତୁ କି ଗୋବର ମାରନ୍ତୁ, କିନ୍ତୁ ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ତାଙ୍କ ସ୍ୱଚ୍ଛ କୁର୍ତ୍ତାରେ କେବେ ଦାଗ ଲାଗିବ ନାହିଁ। ତାଙ୍କ ସ୍ୱଚ୍ଛ କୁର୍ତ୍ତାରେ କେବେ ଦାଗ ଲାଗିବନି।
ସାର୍, ଆ ଭିତରେ ଏଇ ଯୋଉ ଘଟଣା ସେମାନେ କରୁଛନ୍ତି, ଆପଣ ଭାବୁନାହାନ୍ତି ତାଙ୍କ ଭିତରେ ଜନ ଆକ୍ରୋଶ ସୃଷ୍ଟି ହେବ?
ୟା ପରେ ଆପଣ ସାରା ଓଡ଼ିଶା ବର୍ତ୍ତମାନ ଏଇ ଯେଉଁ ପୁରୀରେ ଯେଉଁ ଘଟଣା ହେଲା, ବର୍ତ୍ତମାନ ସେମାନେ ବିଜେପି ଜନ ଆକ୍ରୋଶର ଶିକାର ହେଇଯାଇଛି। ତେଣୁ ଆଗାମୀ ଦିନରେ ଆପଣ ଦେଖିବେନି, ଏଇ ପଞ୍ଚାୟତ ଇଲେକ୍ସନରେ ଏ ସଫା ହେଇଯିବେ। ପୁରା ଜନ ଆକ୍ରୋଶର ଶିକାର ହେଉଛନ୍ତି। କିଛି ନାହିଁ, ଅଣ୍ଡାଟେ ମାର, ସେ ଲୁଚିକି ମାର, କେଉଁଠି କଳା କପଡ଼ା ଖଣ୍ଡ ଅଛି ହଲେଇ ଦିଅ, ଏଇଆ ହେଉଛି ତାଙ୍କର ଧନ୍ଦା।
ବରିଷ୍ଠ ରାଜନେତା, ଆପଣ ଭାବୁଛନ୍ତି ରାଜନୀତି ଏବଂ ଗଣତନ୍ତ୍ର ଏଭଳି କାର୍ଯ୍ୟକ୍ରମ ଲୋକ ଗ୍ରହଣ କରିବେ?
ଏଭଳି କାର୍ଯ୍ୟକ୍ରମକୁ ଲୋକମାନେ କେବେ ଗ୍ରହଣ କରୁନାହାନ୍ତି। ଏଭଳି କାର୍ଯ୍ୟକ୍ରମକୁ, ଏଇ ଅଣ୍ଡା ମାଡ଼, ସେ କଳା ପତାକା ଦେଖେଇବା, ତାପରେ ମୁଖ୍ୟମନ୍ତ୍ରୀ ଭଳି ଲୋକଙ୍କୁ ଏମାନେ ଯେତେବେଳେ ଏଇଭଳି ହୀନ ରାଜନୀତି କରୁଛନ୍ତି, ତାଙ୍କୁ କଳା ପତାକା ଦେଖେଇବା, ଅଣ୍ଡା, ଇଏ ସାରା ଓଡ଼ିଶା ରାଜ୍ୟରେ କେହି ଗ୍ରହଣ କରୁନାହାନ୍ତି, ବରଂ ବିଜେପିର ଏ କାର୍ଯ୍ୟକଳାପକୁ ସେମାନେ ନିନ୍ଦା କରୁଛନ୍ତି।
ଆପଣ ତ କ୍ଷମତାରେ, ଆପଣ ଚାହିଁଲେ ତାଙ୍କୁ ବାହାର କରିଦେବେନି ଘରୁ, ଅଣ୍ଡା ମାରିବେ ଯଦି, କଳା ପତାକା ଦେଖିବେ?
ଆମେ ଏତେ ହୀନ ରାଜନୀତି କରୁନି। ସିଏ ଅଣ୍ଡା ମାଡ଼ କରୁଛନ୍ତି। ବିଜେଡ଼ି ଯଦି ରାଜରାସ୍ତାକୁ ଓହ୍ଲେଇବ, ବିଜେଡ଼ି ଯଦି ଚାହିଁବ ସେମାନେ ଘରୁ ବାହାର ପାରିବେନି। ତାଙ୍କୁ ଗୋବର ପାଣି ପେଇଦେବେ, ସବୁ ପେଇକି ତାଙ୍କୁ ଛାଡ଼ିଦେବେ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ସେଭଳି ହୀନ ରାଜନୀତି କରିବା ପାଇଁ ଆମକୁ କେବେ ପରାମର୍ଶ ଦେଇନାହାନ୍ତି।